ପାଟଣାଗଡ଼ ପାର୍ସଲ ବୋମା ବିସ୍ଫୋରଣ ମାମଲା ଆଜି ଆସିବ ଐତିହାସିକ ରାୟ। ଅଭିଯୁକ୍ତ ପୁଞ୍ଜିଲାଲ ମେହେରକୁ ସଜା ଶୁଣାଇବେ କୋର୍ଟ। ମାମଲାର ସମସ୍ତ ସାକ୍ଷ୍ୟ ପ୍ରମାଣକୁ ଆଧାର କରି ରାୟ ଶୁଣାଇବେ ପାଟଣାଗଡ଼ ଏଡିଜେ କୋର୍ଟ। ଅଭିଯୁକ୍ତ ପୁଞ୍ଜିଲାଲ ମେହେରକୁ କ'ଣ ଦଣ୍ଡ ମିଳିବ ତା ଉପରେ ରହିଛି ରାଜ୍ୟବାସୀଙ୍କ ନଜର। ବିସ୍ଫୋରଣରେ ପ୍ରାଣ ହରାଇଥିବା ସୌମ୍ୟଶେଖରଙ୍କ ପରିବାର ଏବେ ନ୍ୟାୟ ଅପେକ୍ଷାରେ। କୋର୍ଟ ତାଙ୍କ ପୁଅ ଓ ପରିବାର ପ୍ରତି ନ୍ୟାୟ ପ୍ରଦାନ କରିବା ନେଇ ଆଶାବାଦୀ ଅଛନ୍ତି ସୌମ୍ୟଶେଖରଙ୍କ ବାପା ଓ ମା। ଅଭିଯୁକ୍ତ ପୁଞ୍ଜିଲାଲକୁ ଫାଶୀ ଦେବାକୁ ଦାବି କରିଛନ୍ତି ସୌମ୍ୟଶେଖରଙ୍କ ପରିବାର। 2018 ଫେବୃଆରୀ 23 ତାରିଖରେ ପାଟଣାଗଡ଼ ଅଧ୍ୟାପକ ରବୀନ୍ଦ୍ର ସାହୁଙ୍କ ପୁଅ ବାହାଘରକୁ ଉପହାର ଆକାରରେ ଆସିଥିବା ପାର୍ସଲ ବୋମା ବିସ୍ଫୋରଣରେ ସୌମ୍ୟଶେଖର ଓ ତାଙ୍କ ସମ୍ପର୍କୀୟ ଜେଜେମାଙ୍କର ମୃତ୍ୟୁ ଘଟିଥିଲା। ଏଥିରେ ସୌମ୍ୟଶେଖରଙ୍କ ସ୍ତ୍ରୀ ରୀମାରାଣୀ ଗୁରୁତର ହୋଇଥିଲେ। ପାର୍ସଲ ବୋମା ପଠାଇଥିବା ଅଭିଯୋଗରେ କ୍ରାଇମବ୍ରାଞ୍ଚ ପୁଞ୍ଜିଲାଲ ମେହେରକୁ ଗିରଫ କରିଥିଲା। ସେପଟେ ରାୟ ଆସିବା ପୂର୍ବରୁ ଅଭିଯୁକ୍ତ ପୁଞ୍ଜିଲାଲର ଓକିଲ ଦେଇଛନ୍ତି ବଡ଼ ବୟାନ। ସେ କହିଛନ୍ତି, ମାମଲାର କୌଣସି ପ୍ରତ୍ୟକ୍ଷଦର୍ଶୀ ନାହାନ୍ତି, ଆଇନ ଅନୁସାରେ କ୍ରାଇମବ୍ରାଞ୍ଚ ତଦନ୍ତ କରିନାହିଁ। ବର୍ତ୍ତମାନ ସମୟରେ ଜାଣିବା ଯେ କ'ଣ ରହିଥିଲା ଏ ପୁରା ଘଟଣାକ୍ରମ, ସେ ସମ୍ପର୍କିତ ପୁରା ତଥ୍ୟକୁ ନେଇକି ଆଲୋଚନା ମଧ୍ୟ କରିବା। କିନ୍ତୁ ଏ ଐତିହାସିକ ରାୟକୁ ବର୍ତ୍ତମାନ ସମୟରେ ରାଜ୍ୟବାସୀଙ୍କର ଅପେକ୍ଷା ରହିଛି। ଅଭିଯୁକ୍ତ ପୁଞ୍ଜିଲାଲ ମେହେରକୁ କ'ଣ ଦଣ୍ଡ ମିଳିବ ତା ଉପରେ ରହିଛି ସମସ୍ତଙ୍କର ନଜର। ବିସ୍ଫୋରଣରେ ପ୍ରାଣ ହରାଇଥିବା ସୌମ୍ୟଶେଖରଙ୍କ ପରିବାର ଏବେ ନ୍ୟାୟ ଅପେକ୍ଷାରେ ରହିଛନ୍ତି। ପାର୍ସଲ ବୋମାର ପୁରା କାହାଣୀ କ'ଣ ଥିଲା, ପାଟଣାଗଡ଼ ପାର୍ସଲ ବୋମା ମାମଲା, ସେ ସମ୍ପର୍କିତ କିଛି ତଥ୍ୟ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ପୁଞ୍ଜିଲାଲ ଓ ପାର୍ସଲ ବୋମା 2018ରେ ଫେବୃଆରୀ 23ର ଏ ଘଟଣା ପୁରା ରାଜ୍ୟକୁ ଦୋହଲାଇ ଦେଇଥିଲା। ଏହି ଘଟଣା ଯେତେବେଳେ ସାମ୍ନାକୁ ଆସିଥିଲା ଯେ ପାର୍ସଲ ବୋମା କେମିତି ବିସ୍ଫୋରଣ ଘଟାଇଥିଲା ପାଟଣାଗଡ଼ରେ। ସୌମ୍ୟଶେଖର ସାହୁଙ୍କ ଘରକୁ ଏକ ପାର୍ସଲ ଆସିଥିଲା, ବାହା ହୋଇଥିଲେ ଏବଂ ବାହାଘରରେ ଯେତେବେଳେ ସମସ୍ତେ ଗିଫ୍ଟ ଦିଅନ୍ତି ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ବିବାହ ଉପହାର ଭାବି ସମ୍ପୂର୍ଣ୍ଣ ପାର୍ସଲଟିକୁ ଖୋଲିଥିଲେ ସୌମ୍ୟଶେଖର, ଆଉ ପାର୍ସଲଟି ଖୋଲିବା ମାତ୍ରେ ହଠାତ୍ ବିସ୍ଫୋରଣ ହୋଇଥିଲା ଉପହାରରେ ଆସିଥିବା ଏହି ପାର୍ସଲ। ଏହି ପାର୍ସଲ ବୋମା ବିସ୍ଫୋରଣରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିଲା। ସୌମ୍ୟଶେଖର ଓ ତାଙ୍କ ଜେଜେମା ଏଥିରେ ପ୍ରାଣ ହରାଇଥିଲେ। ସୌମ୍ୟଶେଖରଙ୍କ ପତ୍ନୀ ରୀମାରାଣୀ ମଧ୍ୟ ଏହି ପାର୍ସଲ ବୋମା ବିସ୍ଫୋରଣରେ ଗୁରୁତର ହୋଇଥିଲେ। 2018 ମାର୍ଚ୍ଚ 22 ପୁରା ଘଟଣାକ୍ରମ ଉପରେ ନଜର ପକାଇବା। ଏହି ଘଟଣାରେ କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଥିଲେ ସରକାର। ମାସେ କାଳ ଘଟଣାର ତଦନ୍ତ ସେତେବେଳେ ପୋଲିସ କରିଥିଲା, ଆଉ ପୁଣି ମାସେ ତଦନ୍ତ କଲା କ୍ରାଇମବ୍ରାଞ୍ଚ ଟିମ୍। 2018 ଏପ୍ରିଲ 22 ଏ ଘଟଣାକ୍ରମ ଉପରେ ନଜର ପକାନ୍ତୁ। ଇଂରାଜୀ ଅଧ୍ୟାପକଙ୍କୁ ଉଠାଇ ନେଲା କ୍ରାଇମବ୍ରାଞ୍ଚ। ଭଇଁସା କଲେଜର ଅଧ୍ୟାପକ ଥିଲେ ପୁଞ୍ଜିଲାଲ ମେହେର ଏବଂ ତାଙ୍କୁ ଏହି ଘଟଣାରେ ଯେତେବେଳେ ଗିରଫ କରାଗଲା, ସେହି ସମୟରେ ଅନେକ କିଛି ସନ୍ଦେହ ଭିତରେ ରହୁଥିଲା ଯେ କ'ଣ ପାଇଁ ଏ ବିସ୍ଫୋରଣ ଘଟିଲା, କିଏ ବିସ୍ଫୋରଣ ଘଟାଇଲା, ତାକୁ ନେଇକି ସମସ୍ତଙ୍କ ଭିତରେ ଦ୍ୱନ୍ଦ୍ୱ। ଆଉ ତାରି ଭିତରେ 2018 ଏପ୍ରିଲ 23 ପୁଞ୍ଜିଲାଲ ମେହେର ଘରୁ ଯେତେବେଳେ କ୍ରାଇମବ୍ରାଞ୍ଚ ତଦନ୍ତ କରୁଥିଲା, ପୁଞ୍ଜିଲାଲ ମେହେର ଘରୁ ବାରୁଦ ଜବତ କରିଥିଲା କ୍ରାଇମବ୍ରାଞ୍ଚ। ବୋମା ବାରୁଦ ଯେତେବେଳେ ଜଣେ ଅଧ୍ୟାପକଙ୍କ ଘରୁ ମିଳୁଛି, ସେତେବେଳେ ସନ୍ଦେହ ବଢ଼ିବା ମଧ୍ୟ ସ୍ୱାଭାବିକ। ରାୟପୁରରୁ ପାର୍ସଲ ଆସିଥିବା ଜଣାପଡ଼ିଥିଲା। ଆଉ ଏ ପୁରା ଘଟଣାରେ ଯିଏ ଅଧ୍ୟାପକ ରହିଥିଲା ସେହି ସମୟରେ ପୁଞ୍ଜିଲାଲ ମେହେର, ତାର ସମ୍ପୃକ୍ତି ରହିଥିବା ଏହି ଘଟଣାରେ ସେତେବେଳେ ସାମ୍ନାକୁ ଆଣିଥିଲା କ୍ରାଇମବ୍ରାଞ୍ଚ। ପରବର୍ତ୍ତୀ ଘଟଣାକ୍ରମ 2018 ଏପ୍ରିଲ 25 ରାୟପୁରରୁ ପୁଞ୍ଜିଲାଲ ମେହେରକୁ ଗିରଫ କଲା କ୍ରାଇମବ୍ରାଞ୍ଚ। ପୁରା ପ୍ରମାଣ ମିଳିଗଲା ଯେ ଇଏ ହିଁ ଏହି କାଣ୍ଡ ଭିଆଇଛି। ପୁରା ଘଟଣା ପଛରେ କେବଳ ପୁଞ୍ଜିଲାଲ ମେହେର ରହିଛି। ଆଉ ତାକୁ 2018 ଏପ୍ରିଲ 25 ତାରିଖରେ କ୍ରାଇମବ୍ରାଞ୍ଚ ଗିରଫ କରିଥିଲା। ପାର୍ସଲ ବୋମା ବିସ୍ଫୋରଣ ମାମଲାରେ ଗିରଫ ହୋଇଥିଲା ପୁଞ୍ଜିଲାଲ ମେହେର। ଘଟଣାର ମାଷ୍ଟର ମାଇଣ୍ଡ ଥିଲା ପୁଞ୍ଜିଲାଲ ମେହେର। ଏକାକୀ କେମିତି ଇଏ ପୁରା ମୃତ୍ୟୁର ବିଭୀଷିକା ରଚିଥିଲା, ତାର ପର୍ଦ୍ଦାଫାଶ କରିଥିଲା କ୍ରାଇମବ୍ରାଞ୍ଚ। ସୌମ୍ୟଙ୍କ ମା ସଂଯୁକ୍ତାଙ୍କ ସହିତ କେମିତି ବିବାଦରୁ ଇଏ ହତ୍ୟା କରାଯାଇଥିଲା, ଯେ ପ୍ରକୃତ କାରଣ କ'ଣ, ତାର ମଧ୍ୟ ପର୍ଦ୍ଦାଫାଶ କରିଥିଲା କ୍ରାଇମବ୍ରାଞ୍ଚ। ଉଭୟ ଭଇଁସା କଲେଜରେ କାମ କରୁଥିଲେ। ମୃତ ସୌମ୍ୟଶେଖରଙ୍କ ମା ଏବଂ ଇଏ ପୁଞ୍ଜିଲାଲ ମେହେର ଭଇଁସା କଲେଜରେ ଅଧ୍ୟାପକ ଥିଲେ। ଆଉ ଅଧ୍ୟକ୍ଷ ପଦକୁ ନେଇ ପୁଞ୍ଜିଲାଲ ଉତ୍କ୍ଷିପ୍ତ ଥିଲା, ଆଉ ଯେଉଁଥିପାଇଁ ପ୍ରତିଶୋଧ ପରାୟଣ ହୋଇ ଏମିତିକା କାଣ୍ଡ ଭିଆଇଥିବା ଯାହା ମଧ୍ୟ କୁହାଗଲା ଯେ ବୃତ୍ତିଗତ ଶତ୍ରୁତାକୁ କେନ୍ଦ୍ର କରି ଏ ପାର୍ସଲ ବୋମା ପଠାଇଥିଲା ପୁଞ୍ଜିଲାଲ ମେହେର। ପରବର୍ତ୍ତୀ ଘଟଣାକ୍ରମ 2019 ଜାନୁଆରୀ 31 କୋର୍ଟରେ ଦାଖଲ ହେଲା ଫାଇନାଲ ଚାର୍ଜସିଟ୍। କ୍ରାଇମବ୍ରାଞ୍ଚ ତଦନ୍ତ ପ୍ରକ୍ରିୟା ଶେଷ କରି ଫାଇନାଲ ଚାର୍ଜସିଟ୍ ଦାଖଲ କଲା। 76 ପୃଷ୍ଠାର ଚାର୍ଜସିଟ୍ ଦେଇଥିଲା କ୍ରାଇମବ୍ରାଞ୍ଚ। ଏ ପୁରା ଘଟଣାକ୍ରମକୁ ସେଥିରେ ବର୍ଣ୍ଣନା କରାଯାଇଥିଲା ଯେ କେମିତି ବୃତ୍ତିଗତ ଶତ୍ରୁତା ପରବର୍ତ୍ତୀ ସମୟରେ ପାର୍ସଲ ବୋମା ପଠାଇ ଏ କାଣ୍ଡ ଭିଆଇଥିଲା ପୁଞ୍ଜିଲାଲ।
ପରବର୍ତ୍ତୀ ଘଟଣାକ୍ରମ 2022 ମାର୍ଚ୍ଚ 12 ପୁଞ୍ଜିଲାଲ ମେହେର ବିରୋଧରେ ଚାର୍ଜ ଫ୍ରେମ୍ ହେଲା। ଆଇପିସିର ଧାରା 302, 307, 201ରେ ମାମଲା ରୁଜୁ ହେଲା। ସେକ୍ସନ 3/4 ଏକ୍ସପ୍ଲୋସିଭ ଆକ୍ଟ ବି ଲାଗିଥିଲା ଏ ଅଭିଯୁକ୍ତ ପୁଞ୍ଜିଲାଲ ମେହେର ନାଁରେ। 2025 ଜାନୁଆରୀ 29 ସୁପ୍ରିମକୋର୍ଟ ଏ ମାମଲାରେ ହସ୍ତକ୍ଷେପ କଲେ। 4 ସପ୍ତାହ ଭିତରେ ସାକ୍ଷ୍ୟ ଗ୍ରହଣ ପାଇଁ ନିର୍ଦ୍ଦେଶ ଦେଇଥିଲେ ସୁପ୍ରିମକୋର୍ଟ। ଆଉ କେମିତି ଶୁଣାଣି ଶୀଘ୍ର ସରିବ ସେ ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ ସୁପ୍ରିମକୋର୍ଟ ଯେ 4 ସପ୍ତାହ ଭିତରେ ସାକ୍ଷ୍ୟ ଗ୍ରହଣ କରାଯାଇ ଶୁଣାଣି ଶୀଘ୍ର ସାରିବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ଜାନୁଆରୀ 19, ଜାନୁଆରୀ 29 2025ର ଏହି ଘଟଣାକ୍ରମ ରହିଥିଲା। ଏବେ 2025 ମେ 14 ପାର୍ସଲ ବୋମା ଘଟଣାର ନ୍ୟାୟିକ ପ୍ରକ୍ରିୟା ଶେଷ ହେଲା। ପାଟନାଗଡ଼ ଏଡିଜେ କୋର୍ଟରେ ଏ ମାମଲା ଚାଲୁଥିଲା। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ସାକ୍ଷ୍ୟ ଗ୍ରହଣ କରାଗଲା। ପରବର୍ତ୍ତୀ ଘଟଣାକ୍ରମ ଉପରେ ନଜର ପକାଇବା। 2025 ମେ 28 ତାରିଖ, ଅର୍ଥାତ୍ ଆଜି ହେଉଛି ସେଇ ଦିନ। ପାର୍ସଲ ବୋମା ବିସ୍ଫୋରଣ ମାମଲାର ଆଜି ଏ ଐତିହାସିକ ରାୟ ଆସିବ। ପାଟନାଗଡ଼ ଏଡିଜେ କୋର୍ଟ ରାୟ ଶୁଣାଇବେ। ମାମଲାର ସମସ୍ତ ସାକ୍ଷ୍ୟ ପ୍ରମାଣକୁ ଆଧାର କରି ଆଜି ରାୟ ଶୁଣାଇବେ ପାଟଣାଗଡ଼ ଏଡିଜେ କୋର୍ଟ ଏବଂ ଅଭିଯୁକ୍ତ ପୁଞ୍ଜିଲାଲ ମେହେରକୁ କ'ଣ ଦଣ୍ଡ ମିଳୁଛି ତା ଉପରେ ବର୍ତ୍ତମାନ ସମୟରେ ରହିଛି ରାଜ୍ୟବାସୀଙ୍କ ନଜରରେ। ପୁରା ଘଟଣାକ୍ରମ ଆମେ ଆପଣଙ୍କ ସାମ୍ନାରେ ରଖୁଥିଲୁ। ବିସ୍ଫୋରଣରେ କେମିତି ନବବିବାହିତ ସୌମ୍ୟଶେଖର ସାହୁ ଆଉ ତାଙ୍କ ଜେଜେମା ଜେନାମଣି ସାହୁଙ୍କ ଘଟଣାସ୍ଥଳରେ ମୃତ୍ୟୁ ଘଟିଥିଲା, ଏ ପୁରା କାରଣ କେମିତି ବୃତ୍ତିଗତ ଶତ୍ରୁତାରୁ ହିଁ ସୃଷ୍ଟି ହୋଇଥିଲା। ଭଇଁସା କଲେଜ ଅଧ୍ୟକ୍ଷା ସଂଯୁକ୍ତା ସାହୁଙ୍କ ଘରକୁ ଏ ପାର୍ସଲ ବୋମା ପଠାଇଥିଲା ପୁଞ୍ଜିଲାଲ ମେହେର। ଆଉ ବାହାଘର ଉପହାର ଭାବି ଯେତେବେଳେ ଏ ପାର୍ସଲ ବୋମାକୁ, ଉପହାରଟିକୁ ଖୋଲାଯାଇଛି, ପାର୍ସଲଟିକୁ ଖୋଲାଯାଇଛି, ହଠାତ୍ ବିସ୍ଫୋରଣ ଘଟି ଦୁଇ ଦୁଇଟି ଜୀବନ ଚାଲିଯାଇଥିଲା। ପୁରା ରାଜ୍ୟବାସୀଙ୍କୁ ଦୋହଲାଇ ଦେଇଥିଲା ଏହି ଘଟଣା। ବଡ଼ ପରଦାରେ ମଧ୍ୟ ଏ ଘଟଣାକ୍ରମକୁ ରାଜ୍ୟବାସୀଙ୍କ ଆଗରେ ଦେଖାଯାଇଛି। ଚଳଚ୍ଚିତ୍ର ମଧ୍ୟ ମୁକ୍ତିଲାଭ କରିଥିଲା ଏହି ଘଟଣା ସମ୍ପର୍କିତ। କିନ୍ତୁ ଆଜି ସମସ୍ତଙ୍କର ଅପେକ୍ଷା ରହିଛି ଯେ ଅଭିଯୁକ୍ତ ପୁଞ୍ଜିଲାଲ ମେହେରକୁ କ'ଣ ଦଣ୍ଡ ଶୁଣାଇବେ କୋର୍ଟ। ସେପଟେ ନ୍ୟାୟ ଅପେକ୍ଷାରେ ରହିଛନ୍ତି ସୌମ୍ୟଶେଖରଙ୍କ ପରିବାର। ସୌମ୍ୟଶେଖରଙ୍କ ବାପା ମା ଆଶାବାଦୀ ଅଛନ୍ତି ଯେ କୋର୍ଟ ତାଙ୍କ ପୁଅ, ତାଙ୍କ ପରିବାର ପ୍ରତି ନ୍ୟାୟ ପ୍ରଦାନ କରିବେ। ଅଭିଯୁକ୍ତ ପୁଞ୍ଜିଲାଲକୁ ଫାଶୀ ଦିଆଯାଉ, ଏ ଦାବି କରିଛନ୍ତି ସୌମ୍ୟଶେଖରଙ୍କ ପରିବାର। ଅନ୍ୟପଟେ ଏ ରାୟ ଆସିବା ପୂର୍ବରୁ ଅଭିଯୁକ୍ତ ପୁଞ୍ଜିଲାଲର ଓକିଲ କିନ୍ତୁ ବଡ଼ ବୟାନ ଦେଇଛନ୍ତି। କହିଛନ୍ତି ଯେ ମାମଲାର କୌଣସି ପ୍ରତ୍ୟକ୍ଷଦର୍ଶୀ ନାହାନ୍ତି, ଆଇନ ଅନୁସାରେ କ୍ରାଇମବ୍ରାଞ୍ଚ ତଦନ୍ତ କରିନାହିଁ। କିନ୍ତୁ କୋର୍ଟ କ'ଣ ରାୟ ଶୁଣାଇବେ ଆଜି, କ'ଣ ଦଣ୍ଡ ଦିଆଯିବ ଅଭିଯୁକ୍ତ ପୁଞ୍ଜିଲାଲ ମେହେରକୁ, ତାକୁ ଏବେ ରାଜ୍ୟବାସୀଙ୍କ ଅପେକ୍ଷା।